ପୁଣି ଜଣେ ଲାଞ୍ଚୁଆ ପୁଲିସ ବାବୁ ଭିଜିଲାନ୍ସ ଟିମ୍ କବ୍ଜାରେ। କଟକ ଜିଲ୍ଲା ବାଙ୍କି ଥାନା ସୁବର୍ଣ୍ଣପୁର ଫାଣ୍ଡିରେ 11 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ଆଉ ଘଟଣାସ୍ଥଳରୁ 20,000 ଟଙ୍କା ଜବତ କରିବା ପରେ ଫାଣ୍ଡି ବାବୁଙ୍କୁ କଟକ ଭିଜିଲାନ୍ସର ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଇଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ବାଉଁଶପୁଟ ପଞ୍ଚାୟତ ପାଳପୁଟ ଗାଁର ଦିଲେଶ୍ୱର ମାଝୀଙ୍କ ଅଭିଯୋଗକୁ ଭିତ୍ତି କରି ସୁବର୍ଣ୍ଣପୁର ଫାଣ୍ଡିରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଦିଲେଶ୍ୱରଙ୍କ ଏକ କୁକୁଡ଼ା ଫାର୍ମରେ ନିଆଁ ଲାଗି ଜଳିଯିବା ପରେ ଏହାର କ୍ଷତିପୂରଣ ସହାୟତା ପାଇଁ ଇନ୍ସୁରାନ୍ସ କ୍ଲେମ୍ କରିବାକୁ ଦିଲେଶ୍ୱର ଫାଣ୍ଡିବାବୁଙ୍କ ସହଯୋଗ ଲୋଡ଼ିଥିଲେ। ହେଲେ ଏହାର ଅନୁସନ୍ଧାନମୂଳକ କ୍ଲିୟରାନ୍ସ ପାଇଁ ଫାଣ୍ଡିବାବୁ କୁଆଡ଼େ ଦିଲେଶ୍ୱରଙ୍କୁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ତେଣୁ ଏନେଇ ଦିଲେଶ୍ୱର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହେବାରୁ ତାଙ୍କର ଅଭିଯୋଗକୁ ଭିତ୍ତି କରି ଆଜି ଫାଣ୍ଡିରେ ହୋଇଥିଲା ରେଡ୍। ଏହି ସମୟରେ ଫାଣ୍ଡିବାବୁଙ୍କଠାରୁ 20,000 ଟଙ୍କା ଜବତ ହୋଇଥିବା ବେଳେ ତାଙ୍କ ନାମ ପ୍ରସନ୍ନ କୁମାର ମାହାଳି ବୋଲି ଜଣାପଡ଼ିଛି। ତେଣୁ ଭିଜିଲାନ୍ସ ଟିମ୍ ପୁଲିସ ବାବୁଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିବା ସହିତ ତଦନ୍ତ କରୁଛନ୍ତି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।